ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ଚିତାପାରୁ ଗଛର ଔଷଧୀୟ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ ଲେଡ଼ୱାର୍ଟ ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଲା ପ୍ଲମ୍ବାଗୋ ଜିଲେନିକା। ସଂସ୍କୃତରେ ଏହାକୁ ଚିତ୍ରକ, ଅଗ୍ନି, ବୈଶ୍ୱାନର, ଦହନ, ବ୍ୟାଲି ବୋଲି କୁହନ୍ତି। ଏହା ଏକ ବହୁବର୍ଷୀୟ ଗୁଳ୍ମ ଜାତୀୟ ଉଦ୍ଭିଦ। ଚିତାପାରୁ ତିନି ପ୍ରକାରର ଦେଖାଯାଏ, ଯଥା ଶ୍ୱେତ, ରକ୍ତ ଓ ନୀଳ ଚିତାପାରୁ। ଏହାର ଚେର ଔଷଧ ରୂପେ ବ୍ୟବହାର ହେଉଥିବାରୁ ସମ୍ଭବତଃ ଏହାକୁ ଚିତାମୂଳ ବୋଲି କୁହାଯାଇଥାଏ। ଏହା କଫବାତ ଶାମକ ଓ ପିତ୍ତବର୍ଦ୍ଧକ ଅଟେ। ଶୋଥ, ଶୂଳ, ଉଦର, ଅର୍ଶ, ଗ୍ରହଣୀ, ପକ୍ଷାଘାତ, କୃମି, ବ୍ରଣ, କୁଷ୍ଠ, ଶ୍ୱାସ, ବିଷମ ଜ୍ୱର, ଅଜୀର୍ଣ୍ଣ ଜ୍ୱର, ଅରୁଚି ଆଦି ରୋଗରେ ବ୍ୟବହାର କରାଯାଏ। କାମଳରେ ଏହାର ବ୍ୟବହାର। ଚିତାପାରୁ ଓ ଅପାମାର୍ଗ ଚେର ସମାନ ମାତ୍ରାରେ ନେଇ ଚହ୍ଲା ବା ଘୋଳ ଦହିରେ ବାଟି ଦିନକୁ ଦୁଇଥର ସେବନ କଲେ କିଛି ଦିନରେ କାମଳ ରୋଗ ଭଲ ହୋଇଥାଏ। ବଥରେ ଏହାର ବ୍ୟବହାର। ଚିତାପାରୁ ପତ୍ରକୁ ବାଟି ଉଷୁମ କରି ବଥ ଉପରେ ଲେପ ଦେଲେ ବଥ ବସିଯାଏ। ମଳକଣ୍ଟକରେ ଏହାର ବ୍ୟବହାର। ଚିତାପାରୁ ମୂଳକୁ ବାଟି ଦହି ସହିତ ଦିନକୁ ଦୁଇଥର ସେବନ କଲେ କିଛି ଦିନରେ ମଳକଣ୍ଟକ ସମସ୍ୟା ଭଲ ହୋଇଥାଏ। କୁଷ୍ଠରେ ଏହାର ବ୍ୟବହାର। ଲାଲ ଚିତାପାରୁ ମୂଳର ଚୂର୍ଣ୍ଣ 2 ଗ୍ରାମ ମାତ୍ରାରେ ଦିନକୁ ଦୁଇଥର ଶୀତଳ ଜଳ ସହିତ ସେବନ କଲେ କିଛି ଦିନରେ କୁଷ୍ଠରୋଗ ଭଲ ହୋଇଥାଏ। ଧଳା ଛଉରେ ଏହାର ବ୍ୟବହାର। ଚିତାପାରୁ ମୂଳକୁ ଅଳ୍ପ ପାଣିରେ ବାଟି ଧଳା ଛଉ ଉପରେ ଲଗାଇଲେ ସେହି ସ୍ଥାନଟି ଫୋଟକା ହୋଇଥାଏ। ପରେ ଶୁଖିଗଲା ପରେ ଚର୍ମରେ ପ୍ରକୃତ ରଙ୍ଗ ଆସିଥାଏ। ଚର୍ମ ରୋଗରେ ଏହାର ବ୍ୟବହାର। ଚିତାପାରୁ ମୂଳକୁ କ୍ଷୀର ସହିତ ବାଟି ଶରୀରରେ ଲଗାଇଲେ ସମସ୍ତ ପ୍ରକାରର ଚର୍ମ ରୋଗ ଭଲ ହୋଇଥାଏ। ଧାତୁ ଦୌର୍ବଲ୍ୟରେ ଏହାର ବ୍ୟବହାର। ଚିତାପାରୁ ଓ ଅପାମାର୍ଗ ମୂଳ ସମ ମାତ୍ରାରେ ନେଇ 100 ଗ୍ରାମ କ୍ଷୀର ଓ ମିଶ୍ରି ସହିତ ବାଟି ଦିନକୁ ଥରେ ବ୍ୟବହାର କଲେ କିଛି ଦିନରେ ଧାତୁ ଦୌର୍ବଲ୍ୟ ସମସ୍ୟା ଦୂର ହୋଇଥାଏ। ଏହା ଶୁକ୍ରମେହ ମଧ୍ୟ ଦୂର କରେ। ପକ୍ଷାଘାତରେ ଏହାର ବ୍ୟବହାର। ଚିତାପାରୁ ମୂଳକୁ ଛେଚି ରାଶି ତେଲରେ ଫୁଟାଇ ଥଣ୍ଡା କରି ଛାଣି ପକ୍ଷାଘାତ ଅଙ୍ଗରେ ମାଲିସ କଲେ ପକ୍ଷାଘାତ ରୋଗ ଭଲ ହୋଇଥାଏ। ଶ୍ଲିପଦରେ ଏହାର ବ୍ୟବହାର। ଚିତାପାରୁ ସହିତ ଦେବଦାରୁ ବାଟି ପ୍ରଲେପ ଦେଲେ ଶ୍ଲିପଦରେ ଉପକାର ଆସିଥାଏ। ବିଶେଷ ଦ୍ରଷ୍ଟବ୍ୟ: ଚିତାପାରୁ ଗଛର ଅଧିକ ମାତ୍ରାରେ ପ୍ରୟୋଗ କରିବା ଅନୁଚିତ। ଏହା ଗର୍ଭବତୀ ସ୍ତ୍ରୀମାନଙ୍କୁ ଦେବେ ନାହିଁ। ଅଧିକ ପ୍ରୟୋଗ ବିଷତୁଲ୍ୟ ହୋଇଥାଏ। ତେଣୁ ଉଚିତ ମାତ୍ରାରେ ବ୍ୟବହାର କରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।